ମୁଁ ମୋ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ସୋୟାବଡ଼ି ବେସନ କୁ ପକୁଡ଼ି କରି ତରକାରୀଟିଏ କରିବା ପାଇଁ। ତେଣୁ ତା ଦେହରେ ମୁଁ ଅଲରେଡ଼ି ଗୋଳେଇ ସାରିଛି। ସୋୟାବଡ଼ି ଗରମ ପାଣିରେ ଭେଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଖଦଡ଼ା ରଖିବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଆଉ ତାପରେ ବେସନ 150 ନେଇଛି। ତାକୁ ତା ଦେହରେ ଲଙ୍କାଗୁଣ୍ଡ, ପିଆଜ ଏବଂ ଭୃସଙ୍ଗ ପତ୍ର ପକାଇ ମୁଁ ତାକୁ ମିକ୍ସ କରିଦେଇଛି। ବର୍ତ୍ତମାନ ଆକୁ ଆମେ ଛାଣିବା। ଗ୍ୟାସ୍ଟି ମୁଁ ବର୍ତ୍ତମାନ ଅନ୍ କରିଛି ଏବଂ ତେଲଟି ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଏ ଯେଉଁ ମିକ୍ସକୁ, ସୋୟାବଡ଼ି ଏବଂ ବେସନରେ ଯେଉଁ ମିକ୍ସଟା ତିଆରି ହୋଇଛି, ତାକୁ ଆମେ ଗୋଟି ଗୋଟି ଛାଣିବା। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଦେବେ ଏବଂ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆପଣ ସନ୍ଧ୍ୟାବେଳେ ମଧ୍ୟ ଆକୁ ଚାରେ ମଧ୍ୟ ଖାଇପାରିବେ ଛାଣିକରି। ଆକୁ ତରକାରୀ ମଧ୍ୟ କରାଯାଏ। ବର୍ତ୍ତମାନ ଏଇ ପକୁଡ଼ି ଗୁଡ଼ିକ ହେଇଯାଇଛି। ସୋୟାବଡ଼ି ଏବଂ ବେସନର ଯେଉଁ ପକୁଡ଼ି ଗୁଡ଼ିକ ମୁଁ ତିଆରି କରିଛି, ଆ ଦେହରେ ଆପଣ ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ ଏବଂ ଲଙ୍କା ଗୁଣ୍ଡ ମୁଁ ଦେଇଛି ଆ ଦେହରେ। ବର୍ତ୍ତମାନ ଏଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଆ ଦେହରେ ବେକିଂ ପାଉଡ଼ର ନେଇନି, ଆପଣ ଚାହିଁଲେ ବେକିଂ ପାଉଡ଼ର ନେବେ। ବିନା ବେକିଂ ପାଉଡ଼ରରେ ଏ ତରକାରୀ ବହୁତ ଭଲ ହୁଏ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟି ବସାଇ ସାରିଛି ଏବଂ କଡ଼େଇଟି ମଧ୍ୟ ଗରମ ହେଇଯାଇଛି। କିଛି ରିଫାଇନ୍ ତେଲ ଦେଲି ଏବଂ ତା ଦେହରେ ଆଳୁ ଭଲ ଭାବେ କଷିଦେବା। ଗୋଲ୍ଡେନ୍ କଲର୍ ହେଇଗଲାଣି ଏବଂ କଷି ମଧ୍ୟ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଫୁଟଣ ଆଡ଼୍ କରିଦେବା ଏବଂ ତେଜପତ୍ର 2ଟା। ବର୍ତ୍ତମାନ ଫୁଟଣଟି ଫୁଟି ଯାଇଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ଅଦା, ରସୁଣ, ପିଆଜ ଆକୁ ପେଷ୍ଟ କରିକିରି ରଖିଛି। ବର୍ତ୍ତମାନ ଏ ପେଷ୍ଟକୁ ଦେଇଦେବା। ତା ସହିତ ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମସଲା ମଧ୍ୟ କଷି ହେଇଗଲାଣି। ଆଉ ଟିକେ ଆଧିରୁ ଏ ମସଲାରୁ ଟିକେ ଯେମିତି ପାଣି ମରିଯିବ, ତାହେଲେ ତରକାରୀଟା ଆଉ ଟିକେ ଭଲ ହେବ। ତେଣୁ ଆଉ 1 ମିନିଟ୍ ତାକୁ କଷିଦେବା ଭଲ କରି ମସଲାକୁ। କରିଦେଇଛି, କାରଣ ଆଳୁ ଆଧିରେ ପଡ଼ିଲେ ଆଳୁ ସିଝିଯିବ କିଛି ସମୟ ଏବଂ ତା ସହିତ ମସଲା ମଧ୍ୟ କଷି ହେଇଯିବ। ବର୍ତ୍ତମାନ ହେଇଗଲାଣି। ପାଣି ତା ଦେହରେ ଆଡ଼୍ କରିବା। କଷା ଆଳୁ ପକାଇ ଦେଇଥିଲି। ଆପଣ ଯେତିକି ଆପଣ ନେଇଥିବେ, ଯେଉଁ ଅନୁସାରେ ଆଳୁ ନେଇଥିବେ କିମ୍ବା ପକୁଡ଼ି କରିଥିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ସିଝିଗଲାଣି ଏବଂ ଏହି ସମୟରେ ଆମେ ପକାଇଦେବା ପକୁଡ଼ି ଗୁଡ଼ିକ। ସୋୟାବଡ଼ି ବେସନରେ ଯେଉଁ ପକୁଡ଼ି ହେଇଛି, ତାକୁ ଆପଣମାନେ କରିକିରି ଖାଆନ୍ତୁ, ଜାଣିବେ କେମିତି ଲାଗୁଛି। ଏଇଟା ଗୋଟେ ନୂଆ ରେସିପି। ସିଝେଇବେ ନାହିଁ, ଖାଲି 3 ମିନିଟ୍। ତା ସହିତ ମୁଁ ଗରମ ମସଲା ମଧ୍ୟ 1 ଚାମଚ ଆଡ଼୍ କଲି ଏବଂ ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ତରକାରୀ ହେଇଗଲାଣି।
ଆକୁ ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ କାଢ଼ିବା। ଆପଣ ଆଧିରେ ବେଶୀ ଝୋଳ ରଖିବେ ନାହିଁ। ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ କାଢ଼ିବି। ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରନ୍ତୁ।